ନମସ୍କାର, ମୁଁ ନିମାଇଁ ଚରଣ ପାତ୍ର ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜି ଅଷ୍ଟମ ଶ୍ରେଣୀର ଗଣିତ, ଯେଉଁଟା ପଲିନୋମିଆଲର ଗୁଣନ। ଆସନ୍ତୁ ଦେଖିବା ଏବଂ ଦୟାକରି ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା। ତ ପ୍ରଥମ ପ୍ରଶ୍ନ ଦେଲା x plus 4 into 3x minus 5। ଏହାକୁ ଆମେ କ'ଣ କରିବା? ଗୁଣନ କରିବା। ତ ଗୁଣନ କଲେ କ'ଣ କରିବା? ଏକ୍ସ ପ୍ଲସ୍ 4 ଇଣ୍ଟୁ ଆମେ କ'ଣ କରୁଛୁ? 3x minus 5। ଏହାକୁ ଆମେ ଗୁଣନ କଲା। ତ ଗୁଣନ କଲା ବେଳେ ପ୍ରଥମେ ଏଇ ପଦକୁ ନେବା। ଏଇଟା ହେଲା ଆମର କ'ଣ? ଏକ୍ସ। ଏକ୍ସ ସହିତ ଏହାକୁ ଗୁଣନ କରିବା, ଅର୍ଥାତ୍ ଏକ୍ସ ଇଣ୍ଟୁ କ'ଣ କରିବା? 3x minus 5। X into ଆମେ କ'ଣ କରିବା? 3x minus 5 କରିବା। ଯଦି ଏକ୍ସ ପଳେଇ ଆସିଲା, ତାପରେ ରହିଲା କିଏ? ପ୍ଲସ୍ 4 ରହିଗଲା। ତ ପ୍ଲସ୍ 4କୁ ବି ଏହା ସହିତ ଗୁଣନ କରିବା, ଅର୍ଥାତ୍ plus 4 into 3x minus 5 କରିବା। ଠିକ୍ ଅଛି। ତ x into 3x minus 5 କରିବା ଥରେ, ତାପରେ ପ୍ଲସ୍ 4 ରହିଲା, plus 4 into 3x minus 5 କରିବା। ତାପରେ ଏହାର ପ୍ରଥମ ପଦ ଏହାର ପ୍ରଥମ ପଦ ସହିତ ଗୁଣନ କରିବା, ଅର୍ଥାତ୍ ଏକ୍ସ ଇଣ୍ଟୁ କ'ଣ କରିବା? 3x, x into 3x। ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା ଆମର? ମାଇନସ୍ ହେଇଗଲା। ତ ଏକ୍ସ ଇଣ୍ଟୁ 5 ହେଇଗଲା। ତାପରେ ଏଇପଟ ସରିଲା। ତାପରେ ଇଆଡ଼କୁ ନେବା, ପ୍ଲସ୍ 4, ଏଇଠି ଅଛି plus 3x। Plus into plus କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 4 ଇଣ୍ଟୁ କ'ଣ କରିବା? 3x କରିବା, 4 ଇଣ୍ଟୁ 3x। ତାପରେ plus into minus, plus into minus, minus ହେଲା। ତ 4 ଇଣ୍ଟୁ କ'ଣ କରିବା? 5 କରିବା। ତାପରେ ଏବେ ଗୁଣନ କରିବା। ତ ଏକ୍ସ ଇଣ୍ଟୁ 3x କଲେ କେତେ ହେଇଯାଉଛି ଆମର? 3x ର ଘାତ କେତେ ହେଇଯିବ? 2 ହେଇଯିବ। ଘାତ କ'ଣ ହେଇଯିବ? ଇଣ୍ଟୁ କଲେ ଘାତ ଯୋଗ ହେଇଯିବ। ଏହାର ଘାତ 1, ଏହାର ଘାତ 1। କ'ଣ ହେଇଗଲା ଆମର? ଏକ୍ସ ର ଘାତ ହେଇଗଲା କେତେ? 2। ତାପରେ ମାଇନସ୍ ଏ କେତେ ହେଲା? 5x plus 4 into 3 କଲେ କେତେ ହେଲା? 12, 12x ହେଇଗଲା। ତାପରେ ମାଇନସ୍ 4 ଇଣ୍ଟୁ 5 କରିବା, କେତେ ହେବା? 20 ହେଇଗଲା। ଠିକ୍ ଅଛି। ତାପରେ ଦେଖିବା ସଦୃଶ ପଦ ଅଛି କି ନାହିଁ। ଏଇଟା ସଦୃଶ ପଦ ଏଇ ଦୁଇଟା ରହିଗଲା ଆମର। ତ 3x square minus 5x plus 12x, minus 5x plus 12x। ଗୋଟେ ପ୍ଲସ୍ ଅଛି ଆଉ ଗୋଟେ ମାଇନସ୍ ଅଛି, ତାହେଲେ ଆମେ ମାଇନସ୍ କରିବା ଏବଂ ବଡ଼ ସଂଖ୍ୟାର ଆଗ ଆଡ଼େ ଯେଉଁ ଚିହ୍ନ ଅଛି ସେ ଚିହ୍ନ ଦେବା। ଦୁଇ ସଂଖ୍ୟା ମଧ୍ୟରୁ ଆମର ବଡ଼ ସଂଖ୍ୟାଟି କିଏ ହେଲା? 12 ହେଲା। ଇଏ ହେଲା ଆମର ବଡ଼ ସଂଖ୍ୟା। ବଡ଼ ସଂଖ୍ୟାର ଆଗ ଆଡ଼େ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି, ଆମେ ପ୍ଲସ୍ ଦେଇଦେବା। ତାପରେ 12ରୁ 5କୁ କ'ଣ କରିବା? ମାଇନସ୍ କରିଦେବା। 12 ମାଇନସ୍ 5 କଲେ ହେଇଗଲା କେତେ? 7x। ତାପରେ ମାଇନସ୍ 20 ଆମର ଗୁଣଫଳ ହେଇଗଲା। ନେକ୍ସଟ ଯିବା। ଅଛି 2x plus 3 into x square minus 2x plus 5 ଅଛି। ତ ପ୍ରଥମେ କ'ଣ କରିବା? 2x, 2x ସହିତ ଆମେ କ'ଣ କରିବା? ଏହାକୁ ଗୁଣିବା, ଅର୍ଥାତ୍ 2x into x square minus 2x plus 5 ହେଇଗଲା। ତାପରେ 2x ପରେ ରହିଗଲା କିଏ? ପ୍ଲସ୍ 3। ପ୍ଲସ୍ 3କୁ ମଧ୍ୟ ଏହା ସହିତ ଗୁଣିବା। ପ୍ଲସ୍ 3, ଅର୍ଥାତ୍ plus 3 into x square minus 2x plus କ'ଣ ହେଇଗଲା ଆମର? 5 ହେଇଗଲା। ଏବେ ଗୋଟେ ଗୋଟେ ପଦ ଗୋଟେ ପଦ ସହିତ, ତ ପ୍ରଥମ ପଦ ପ୍ରଥମ ପଦ ସହିତ ଗୁଣିବା। ପ୍ରଥମେ କ'ଣ କରିବା? ଚିହ୍ନ ଯେଉଁଟା ଅଛି ଚିହ୍ନକୁ ଦେଖିବା। ଏଇଟା ବି ପ୍ଲସ୍ ଅଛି, ଏଇଟା ବି ପ୍ଲସ୍ ଅଛି। ତ plus into plus equal to କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତ 2x square, 2x into କ'ଣ ହେଇଯିବ ଆମର? ଏକ୍ସ ସ୍କୋୟାର ହେଇଗଲା, 2x into x square। ତାପରେ ଦେଖିବା, ଏ ହେଲା ମାଇନସ୍, ଏ ହେଲା ପ୍ଲସ୍। ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା ଆମର? ମାଇନସ୍ ହେଇଗଲା। ତାପରେ କରିବା 2x into 2x, 2x into 2x ହେଲା। ତାପରେ ଏଇଟା ଅଛି plus into plus, plus into plus କ'ଣ ହେଇଯିବ? ପ୍ଲସ୍ ହେଇଗଲା। ତାପରେ 2x into କ'ଣ ହେଇଯିବ? 5 ହେଇଯିବ। ଏପଟ ସରିଲା। ତାପରେ ଆର ପଟ ଦେଖିବା। ପ୍ଲସ୍ 3 ଅଛି, ଏଇଠି ବି ପ୍ଲସ୍ ଅଛି। ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍ ହେଇଗଲା। ତ 3 ଇଣ୍ଟୁ କ'ଣ କରିବା? ଏକ୍ସ ସ୍କୋୟାର କରିବା, 3 ଇଣ୍ଟୁ ଏକ୍ସ ସ୍କୋୟାର। ତାପରେ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ପ୍ଲସ୍ ମାଇନସ୍ ମାଇନସ୍। ତାପରେ 3 ଇଣ୍ଟୁ କ'ଣ କରିବା ଆମେ? 2x। ତାପରେ ପ୍ଲସ୍ ଇଣ୍ଟୁ ପ୍ଲସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତାପରେ 3 ଇଣ୍ଟୁ 5 କରିବା, 3 ଇଣ୍ଟୁ 5। ତାପରେ ଦେଖିବା 2x into x square, ଏହାର ଘାତ ହେଲା 1। ତାପରେ ଏହାର ଘାତ କେତେ ହେଇଯିବ? ମିଶିଯିବ, ଅର୍ଥାତ୍ 2x to the power 2 plus 1 କଲେ କେତେ ହେଲା? 3। ଅର୍ଥାତ୍ 2x to the power କ'ଣ? 3 ହେଇଯିବ, ଅର୍ଥାତ୍ 2x cube ହେଇଗଲା। ତାପରେ ମାଇନସ୍ 2 ଇଣ୍ଟୁ 2 କଲେ କେତେ ହେଲା? 4। ଏ ଦୁଇ ଘାତ 1 1 ମିଶିଯିବ, ଏକ୍ସ ଟୁ the power ହେଇଗଲା କେତେ? 2। ତାପରେ ପ୍ଲସ୍ 5 ଇଣ୍ଟୁ 2, 5 ଦୁଗୁଣେ କେତେ ହେଇଗଲା? 10, 10x ହେଇଗଲା। ପ୍ଲସ୍ 3 ଇଣ୍ଟୁ x square ହେଇଗଲା ଆମର କେତେ? 3x square minus 3 into 2 କରିବା, କେତେ ହେଲା? 6x plus 5 into 3 କଲେ ହେଇଗଲା ଆମର କେତେ? 15। ତାପରେ ଏବେ ସଦୃଶ ପଦ ଗୁଡ଼ିକୁ କ'ଣ କରିବା? ସଜେଇ ଲେଖିବା। ସଦୃଶ ପଦକୁ ସଜେଇ ଲେଖିବା। ତ 2x କ୍ୟୁବ୍ର ସଦୃଶ ପଦ ନାହିଁ, 2x cube ରହିବ। ମାଇନସ୍ 4x ସ୍କୋୟାରର ସଦୃଶ ପଦ plus 3x square, plus 3x square। ତାପରେ ପ୍ଲସ୍ 10x ର ସଦୃଶ ପଦ ହେଇଗଲା କିଏ? ମାଇନସ୍ 6x। ତାପରେ ରହିଲା ପ୍ଲସ୍ 15। ଏବେ ଆମେ ପ୍ଲସ୍ କରିବା 2x cube. ତ ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, କିନ୍ତୁ ବଡ଼ ସଂଖ୍ୟା କିଏ ହେଲା? 4 ହେଲା। 4ର ଆଗେ କ'ଣ ଅଛି? ମାଇନସ୍ ଚିହ୍ନ ଅଛି। 4ର ଆଗରେ କ'ଣ ଅଛି? ମାଇନସ୍ ଚିହ୍ନ ଅଛି। ତ କ'ଣ ହେଇଯିବ? 4ରୁ 3 ଗଲା 1, କିନ୍ତୁ ମାଇନସ୍ ହେଇଗଲା x square. ତାପରେ ଏଇ ଦୁଇ ସଂଖ୍ୟା ଭିତରେ ବଡ଼ କିଏ ହେଲା? 10 ହେଲା। 10ର ପୂର୍ବରୁ ପ୍ଲସ୍ ଅଛି, ଏଇଠି ପ୍ଲସ୍ ଦେଇଦେଲା। 10 ମାଇନସ୍ 6 କଲେ ହେଇଗଲା କେତେ? 4 ହେଇଗଲା। 4x plus 15। ଆମ ଆନ୍ସରଟି ହେଇଗଲା। ଏବେ ଯିବା ନେକ୍ସଟ ପ୍ରଶ୍ନ ଆଡ଼େ। ତାପରେ ନେକ୍ସଟ ଯିବା, 2x plus 5 into x square plus 3x minus 5 ଦେଲା। ତ ଆମେ ପ୍ରଥମେ କ'ଣ କରିବା? 2x ସହିତ କାହାକୁ ଗୁଣିବା? X square. ଏହାକୁ ଗୁଣିବା, 2x into x square plus 3x minus 7 କରିବା। ତାପରେ 2x ପରେ ରହିଗଲା କିଏ? ପ୍ଲସ୍ 5। ତ ପ୍ଲସ୍ 5 ଇଣ୍ଟୁ କ'ଣ କରିବା? X square plus 3x minus 7 କରିବା। ତାପରେ ଗୋଟେ ଗୋଟେ ପଦ ସହିତ ଗୁଣିବା, ଅର୍ଥାତ୍ 2x into କ'ଣ କରିବା? X square. ତାପରେ ପ୍ଲସ୍ ଇଣ୍ଟୁ ପ୍ଲସ୍ କ'ଣ ହେଇଯିବ? ପ୍ଲସ୍ ହେଇଗଲା। ତ 2x into କ'ଣ ହେଇଯିବ ଆମର? 3x। ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା? ମାଇନସ୍। ପ୍ଲସ୍ ଏ ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 2x into କ'ଣ କରିବା? 7। ଏପଟ ସରିଲା। ତାପରେ ଏହାକୁ ଦେଖିବା, ପ୍ଲସ୍ 5 ଆଉ ଏ ହେଲା plus x square, plus into plus plus ହେଇଗଲା। ତ 5 ଇଣ୍ଟୁ ଏକ୍ସ ସ୍କୋୟାର। ତାପରେ ପ୍ଲସ୍ ଇଣ୍ଟୁ ପ୍ଲସ୍ ହେଇଗଲା ଆମର କେତେ? ପ୍ଲସ୍। ତ 5 ଇଣ୍ଟୁ 3x ହେଇଗଲା। ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ହେଇଗଲା ମାଇନସ୍ 5 ଇଣ୍ଟୁ 7। ଠିକ୍। ତାପରେ 2x cube ହେଇଯିବ, x ର ଘାତ 1 ଅଛି, ଏଠି 2 ଅଛି, 1 ପ୍ଲସ୍ 2 3 ହେଇଗଲା। ପ୍ଲସ୍ 3 ଇଣ୍ଟୁ 2 କଲେ କେତେ ହେଲା? 6। X ର ଘାତ 1, ଏଠି ବି x ର ଘାତ 1 ହେବ। ତ 1 1 ମିଶିଗଲେ ହେଇଗଲା x ର ଘାତ 2, ଅର୍ଥାତ୍ x square ହେଇଗଲା। ମାଇନସ୍ 7 ଇଣ୍ଟୁ 2 କଲେ ହେଲା ଆମର କେତେ? 7 ଇଣ୍ଟୁ 2 କଲେ ହେଲା ଆମର 14x। ତାପରେ ଅଛି ଆମର plus 5 into x square, 5x square ହେଲା, ପ୍ଲସ୍ 5 ଇଣ୍ଟୁ 3 ହେଲା ଆମର 15x, minus 5 into 7 ହେଲା 35। ତାପରେ ସଦୃଶ ପଦ ପାଖେ ପାଖେ ରଖିବା। 2x cube plus 6x square ର ସଦୃଶ ପଦ ହେଇଗଲା ଆମର କେତେ? 5x square plus 5x square minus 14x ର ସଦୃଶ ପଦ ହେଇଗଲା ପ୍ଲସ୍ 15x minus 35। ଏବେ ଯୋଡ଼ିବା। ତ 2x cube ହେଇଗଲା plus 6x square plus 5x square କେତେ ହେଇଗଲା ଆମର? ପ୍ଲସ୍ 11x square ହେଇଗଲା, plus 11x square minus 14x plus 15x। ତ ଏଇଟା ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି ବେଲେ ମାଇନସ୍ କରିବା ଏବଂ ବଡ଼ ସଂଖ୍ୟାର ଚିହ୍ନ ଦେବା। ତ ବଡ଼ ସଂଖ୍ୟା ହେଲା କିଏ? 15 ହେଲା। 15ର ଆଗେ କ'ଣ ଅଛି? ପ୍ଲସ୍ ଅଛି ବେଲେ ପ୍ଲସ୍ ଦେଇଦେବା। 14ରୁ 15 ଗଲେ କେତେ ହେଲା ଆମର? 1 ହେଇଗଲା। 1x ଅର୍ଥାତ୍ x ହେଇଗଲା। ତାପରେ ଆମେ ନେବା ମାଇନସ୍ 35। ଆନ୍ସର ଆମର ହେଇଗଲା କେତେ? 2x square plus 11x plus x minus 35। କରି ଧ୍ୟାନ ଦେ, ପହଲା ଏଇଟା କାଣା କର୍ମା? ମାଇନସ୍ x ଅଛି, ହେଲା। ମାଇନସ୍ x into କ'ଣ କରିବା? X square minus 5x minus 2 କରିବା। ମାଇନସ୍ x ଗଲା ପରେ ରହିଲା କିଏ? ମାଇନସ୍ 3। ତ ମାଇନସ୍ 3 ଇଣ୍ଟୁ କ'ଣ ହେଇଯିବ? X square minus 5x minus 2 ହେଇଗଲା। ଏବେ ତାପରେ ଗୋଟେ ଗୋଟେ ପଦ ଗୁଣନ କରିବା। ତ ମାଇନସ୍ ପ୍ଲସ୍, ପହଲା ସିମ୍ବଲକେ ଦେଖମା, ମାଇନସ୍, ଏଇଟା ମାଇନସ୍ ଅଛି, ଏଇଟା ଅଛି ପ୍ଲସ୍। ମାଇନସ୍ ଇଣ୍ଟୁ ପ୍ଲସ୍ କାଣା ହେଇଗଲା? ମାଇନସ୍ ହେଇଗଲା। ତ x into କ'ଣ ହେଇଯିବ? X square ହେଇଗଲା, ଠିକ୍। ତାପରେ minus into minus, minus into minus ହେଇଗଲା ଆମର ପ୍ଲସ୍। ତାପରେ କରିବା କ'ଣ? X into 5x କରିଦେବା। ତାପରେ ଏ ବି ମାଇନସ୍ ଅଛି, ଏ ବି ମାଇନସ୍ ଅଛି, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। X into 2 କରିବା, x into 2 ହେଲା। ତାପରେ ମାଇନସ୍, ଇଏ ଅଛି ମାଇନସ୍, ଇଏ ଅଛି ପ୍ଲସ୍, ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେଇଗଲା? ମାଇନସ୍ ହେଇଗଲା। 3 ଇଣ୍ଟୁ x square କରିବା, 3 ଇଣ୍ଟୁ x square.
ଠିକ। ଇଏ ବି ମାଇନସ୍, ଇଏ ବି ମାଇନସ୍, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା। ତ 3 ଇଣ୍ଟୁ କ'ଣ କରିବା? 5x କରିବା। ତାପରେ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା, 3 ଇଣ୍ଟୁ 2। ଠିକ। ତାପରେ ୟାକୁ କଲେ କ'ଣ ହବ? ୟାର ଘାତ 1 ଅଛି, ମିଶିଯିବା ଘାତ। ତ ମାଇନସ୍ 2 ପ୍ଲସ୍ 1 କଲେ କେତେ ହେଲା? 3 ଏକ୍ସ, ଏକ୍ସ କ୍ୟୁବ୍ ହେଇଗଲା। ମାଇନସ୍ ଏକ୍ସ କ୍ୟୁବ୍ ପ୍ଲସ୍ ୟାର ଘାତ 1 1 ହେଇଗଲା, ମିଶିଗଲା, କେତେ ହେଲା? 5 ଏକ୍ସ ସ୍କୋୟାର ହେଇଗଲା। ପ୍ଲସ୍ ଇଣ୍ଟୁ କଲେ କେତେ ହେଲା? 2x ହେଇଗଲା। ମାଇନସ୍ ଇଣ୍ଟୁ କଲେ କେତେ ହେଇଯିବ? 3x square ହେଇଗଲା। ପ୍ଲସ୍ ଇଣ୍ଟୁ କଲେ 5 ଇଣ୍ଟୁ 3 କେତେ? 15x ହେଇଗଲା। ପ୍ଲସ୍ 3 ଇଣ୍ଟୁ 2 କଲେ ହେଲା 6। ତାପରେ ଆମେ ସଦୃଶ ପଦ ସଜେଇ ଲେଖିବା। ସଦୃଶ ପଦ ଲେଖିବା। Minus x cube, minus x cube, x କ୍ୟୁବ୍ର ସଦୃଶ ପଦ ଆଉ ନାହିଁ, ତ ଏଇଟା ମାଇନସ୍ ଏକ୍ସ କ୍ୟୁବ୍ ରହିବ। ପ୍ଲସ୍ 5x ସ୍କୋୟାରର ସଦୃଶ ପଦ ହେଲା କିଏ? Minus 3x square, minus 3x square। ତାପରେ ପ୍ଲସ୍ 2x ର ସଦୃଶ ପଦ ହେଇଗଲା କିଏ? Plus 15x, plus 15x। ଠିକ। ତାପରେ ଆଉ ରହିଲା କୋଉ ପଦ ରହିଲା? ପ୍ଲସ୍ 6 ରହିଲା, ପ୍ଲସ୍ 6 ଲେଖିଦେବା। ତାପରେ ଆମେ ପ୍ଲସ୍ ମାଇନସ୍ କରିବା। ମାଇନସ୍ ଏକ୍ସ କ୍ୟୁବ୍ ଅଛି, ମାଇନସ୍ ଏକ୍ସ କ୍ୟୁବ୍ ହେଲା। ଦେଖ, ଇନ ଗୋଟେ ପ୍ଲସ୍ ଅଛି ଆଉ ଗୋଟେ ମାଇନସ୍ ଅଛି। ପ୍ଲସ୍ ମାଇନସ୍ ଥିଲେ ଆମେ କାଣା କରସୁଁ? ମାଇନସ୍ କରସୁଁ। ଆଉ ବଡ଼ ସଂଖ୍ୟା ଦୁଇ ଭିତରେ ଯେନ୍ଟା ଅଛି ସେ ଚିହ୍ନ ଦେବା। ବଡ଼ ସଂଖ୍ୟା ହେଲା ଆମର 5। 5ର ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ତାହେଲେ ପ୍ଲସ୍ ଦେଇଦେଲା। ଆଉ 5ରୁ 3କୁ ଆମେ ବିଯୋଗ କରିବା। 5 ମାଇନସ୍ 3 କଲେ କେତେ ହେଲା? 2 ହେଇଗଲା। 2x square ହେଇଗଲା, 2x square। ତାପରେ ଏଇ ଦୁଇଟା ପ୍ଲସ୍ ଅଛି, ଯଦି ପ୍ଲସ୍ ଥିବ ପ୍ଲସ୍ ପ୍ଲସ୍ ହେଇଯିବ। 15 ପ୍ଲସ୍ 2 ହେଲା ଆମର କେତେ? 17x ହେଇଗଲା, ପ୍ଲସ୍ 6। ଠିକ ଅଛି।